ଯେପର୍ଯ୍ୟନ୍ତ ବିଜେଡି ପୁରା ସମାପ୍ତ ନ ହୋଇଯାଇଛି ଏବଂ ଆପଣମାନେ ତ ଜାଣିଛନ୍ତି କଂଗ୍ରେସ ଏଠି ନାହିଁ ବିଲକୁଲ। ତେଣୁ ବଡ଼ କଥା ହେଲା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଉପରେ ଭରସା କରି ଏବଂ ଦେଶ ଯେମିତି ପ୍ରଗତି ପଥରେ ଚାଲିଛି ତା ଉପରେ ବିଶ୍ୱାସ କରି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଭରସା କରି ବିଜେଡି କଂଗ୍ରେସର ବହୁତ ନେତାମାନେ ଆଜି ଆମ ସହିତ ସାମିଲ ହେଉଛନ୍ତି ଏବଂ ପ୍ରଗତି, ଓଡ଼ିଶାର ପ୍ରଗତି ଏବଂ ଭାରତର ପ୍ରଗତି ଏବଂ ଡବଲ ଇଞ୍ଜିନର ପ୍ରଗତି ପଛରେ ସେମାନେ ସାମିଲ ହେବା ପାଇଁ ଯାଉଛନ୍ତି। ସେଇଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଏବଂ ସେମାନେ ଆମ ଦଳ ପ୍ରତି ନିଶ୍ଚିତ ଭାବରେ ବହୁତ ଉପଯୋଗୀ ହେବେ ଆଗାମୀ ଦିନରେ ଏବଂ ସମସ୍ତଙ୍କୁ ଆମେ welcome କରିବୁ ଏବଂ ସେମାନେ କେମିତି ନିଜ ନିଜସ୍ୱ କ୍ଷେତ୍ରରେ ଆମ ଦଳକୁ ମଜବୁତ କରିବେ ଏବଂ ରାଷ୍ଟ୍ରୀୟ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ, ସେଇଟା ହେଉଛି ମୁଖ୍ୟ କଥା।
ଭାଇ, ବର୍ତ୍ତମାନ ଯଦି
ସାର୍, ମୋନା ଖାଁ କହୁଛନ୍ତି ଯେ ବିଜେପି ଲିଙ୍କରେ ଅନେକ ବିଜେଡି ନେତା ଅଛନ୍ତି ଏବଂ କିଛି ଲୋକ ମିଶିବେ, 14 ଜଣ ବିଧାୟକ ମିଶିବେ ବୋଲି ଚର୍ଚ୍ଚା ହେଉଛି।
14 ଜଣ ବିଧାୟକ ଲିଙ୍କରେ ଅଛନ୍ତି।
ଏସବୁ ମନଗଢ଼ା କଥା। ବେଳେବେଳେ ସ୍ୱପ୍ନ ଦେଖାଯାଏ, ନିଦରେ ସ୍ୱପ୍ନ ଦେଖାଯାଏ, କିନ୍ତୁ ଚେଇଁକି ସ୍ୱପ୍ନ ଦେଖାଯାଏନି ଏବଂ ତାର ପରିଣାମ ସ୍ୱରୂପ ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି କେଉଁଠିକି କେତେ ଲୋକ ଫ୍ଲୋ କରୁଛନ୍ତି ଆଉ କେତେ ଜଣ ନେତାମାନେ ଆମ ସହିତ ସାମିଲ ଅଛନ୍ତି। ଏବଂ ବିଭିନ୍ନ କ୍ଷେତ୍ରରେ ମୁଁ କହିବି, ଆଜି ତ କଟକର ବିଜେଡି ଗଡ଼ ପୁରା ହେଉଛି ଆଜି ଭାଙ୍ଗିଗଲା। ତେଣୁ ସେଥିରେ ଯେଉଁ ବଡ଼ ବଡ଼ ନେତାମାନେ ଥିଲେ ସେମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜାଗାରୁ ବଡ଼ ବଡ଼ ନେତାଙ୍କ ସହିତ, ତାଙ୍କ ସହିତ ସହଯୋଗୀଙ୍କ ସହିତ ବିଭିନ୍ନ ମାନେ କହୁଛି ବିଜେଡି, କଂଗ୍ରେସ, ଇଏ ପୁରା ସମସ୍ତଙ୍କର ଯେଉଁ ବଡ଼ ବଡ଼ ନେତାମାନେ ସେମାନେ ଆସିକି ଆମ ସହିତ ସାମିଲ।
ଭାଇ, ଯାଜପୁର ଭାଙ୍ଗିଲା, କଟକ ଭାଙ୍ଗିଲା, ବାଲେଶ୍ୱର ବି ଭାଙ୍ଗିଛି, ଆଉ କୋଉଠି କୋଉଠି ଆଗକୁ ଭାଙ୍ଗିବ ବିଜେଡି ଗଡ଼?
ଆଗକୁ ଆପଣମାନେ ସମସ୍ତେ ଦେଖିବେ ଯେ କୋଉଠି କୋଉଠି ଭାଙ୍ଗିବ, କିନ୍ତୁ ବହୁତ ନେତାମାନେ ଆମ ସହିତ ସଂଯୋଗରେ ଅଛନ୍ତି, ସେମାନେ ଆମ ସହିତ ଆସିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବେ। ଏବଂ ଯେମିତି ଭାବରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନେ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ସେ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଚାହୁଁଛନ୍ତି ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆମ ସହିତ ସାମିଲ ରୁହନ୍ତୁ, ଯିଏକି ଲୋକଙ୍କ ସହିତ ସିଧାସଳଖ ଭାବରେ ସମ୍ପର୍କ ରଖୁଛନ୍ତି ଏବଂ ସିଧାସଳଖ ଭାବରେ ଲୋକଙ୍କର କାମ ହେଉଛି, ସେଇଟା ହେଉଛି ରିଫ୍ଲେକ୍ଟ କରୁଛି ଲୋକମାନଙ୍କ ପାଖରେ ସମସ୍ତେ।
ଭାଇ, ବର୍ତ୍ତମାନ ରାଜ୍ୟରେ ଆମ୍ବ ଟାକୁଆ ରାଜନୀତି ଚାଲିଛି, ତାକୁ ନେଇକି ବିଭିନ୍ନ ବର୍ତ୍ତମାନ ଗୋଟେ ଗୋଟେ ନୂଆ ନୂଆ ଟୁଇଷ୍ଟ ବାହାରୁଛି, ତାକୁ ନେଇକି ଆପଣ କ'ଣ ମନ୍ତବ୍ୟ ଦେବେ?
ଦେଖନ୍ତୁ, ମୁଁ ତ ମେଡ଼ିକାଲରେ ଥିଲି, ଯାଇଥିଲି ଦେଖିବା ପାଇଁ। ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ସିଏ ମଧ୍ୟ ତାଙ୍କର କଥା କହିଛନ୍ତି ଏବଂ ତା ଉପରେ ପଦକ୍ଷେପ ନିଆଯାଉଛି। ସେଠି ଆୱାରନେସ୍ କ୍ୟାମ୍ପେନ୍ ହେଉଛି ବହୁତ ଦରକାର, କାରଣ ସେମାନେ ଯେପରି ଭାବରେ ଆମ୍ବଟାକୁକୁ ଯାଉ କରିକି ଖାଆନ୍ତି ମଝିରେ ମଝିରେ, ସେ କଥାର ଆୱାରନେସ୍ ଦରକାର। କାରଣ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି, ସେଥିରେ ଖାଦ୍ୟର କୌଣସି ଅଭାବ ନାହିଁ, କିନ୍ତୁ ତାଙ୍କର ଯେଉଁ ହାବିଟଟା ଅଛି ଖାଇବାର, ସେ ହାବିଟଟାକୁ ନିହାତି ଭାବରେ ଆଗାମୀ ଦିନରେ ଆହୁରି ଆୱାରନେସ୍ କ୍ୟାମ୍ପେନ୍ କରିକି ତାଙ୍କ ଭିତରେ, ସେଠିକାର କଲେକ୍ଟର ମଧ୍ୟ କହୁଛନ୍ତି।
ଭାଇ, ଆପଣ କହୁଛନ୍ତି ଖାଦ୍ୟର ଅଭାବ ନାହିଁ, କିନ୍ତୁ ଅପରପକ୍ଷେ ତଦନ୍ତରୁ ଜଣାପଡୁଛି ତାଙ୍କ ପାଖରେ ରାସନ ପହଞ୍ଚି ନଥିଲା। ବିରୋଧୀମାନେ ଯେଉଁ ପ୍ରମାଣପତ୍ର ମଧ୍ୟ ଦେଉଛନ୍ତି, ସ୍ଥାନୀୟ ଯୁବକ ଜଣେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି କି ସେମାନଙ୍କ ପାଖରେ ଖାଇବା ଅଭାବରୁ ଆମ୍ବ ଟାକୁଆ ଯାଉ ଖାଉଛନ୍ତି।
ନା, ଏଗୁଡ଼ା ସବୁ ହେଉଛି ମିଛ କଥା ଗୁଡ଼ା। ଯାହା ତଥ୍ୟ, ଯାହା ଡାକ୍ତରଙ୍କ ତଥ୍ୟ ଯାହା ଆସିଲା, ସେମାନେ ଭାତ ବି ଖାଇଛନ୍ତି, 3 ଦିନ ଆମ୍ବ ଟାକୁଆକୁ ରଖିକିନା ସେମାନେ ହେଉଛି ତା ଯାଉ କରି ଖାଇଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଦିନ ଖାଇଥିଲେ ସେମାନଙ୍କ କିଛି ଅସୁବିଧା ନାହିଁ, ସେ ଯେଉଁ 3 ଦିନ ତାକୁ ରଖିଦେଲେ ସିଏ ହେଉଛି ବିଷ ହେଇଗଲା।
ବର୍ତ୍ତମାନ ଯୋଉ ବିରୋଧୀମାନେ ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି, ତାହେଲେ ଆପଣ କ'ଣ ଏ ଦୋଷକୁ ଖଣ୍ଡନ କରିବେ?
ତେଣୁ ନିଶ୍ଚିତ ଭାବରେ ଖଣ୍ଡନ କରିବା ଯେ, କିନ୍ତୁ ଆଗାମୀ ଦିନରେ ୟା ପ୍ରତି ଆହୁରି ସୁଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଲେ।
ରାଜ୍ୟ ସରକାର କାଲି ପଦକ୍ଷେପ ନେଇଛନ୍ତି, 3 ମାସର ଆଗୁଆ ରାସନ ମିଳିବ।
ନିହାତି ଭାବରେ ତାଙ୍କୁ ରାସନ ଆଗରୁ ମଧ୍ୟ ମିଳିଛି, ଏବେ ମଧ୍ୟ ମିଳିବ, କିନ୍ତୁ ସେଇ ଯେଉଁ ତାଙ୍କର ଯେଉଁ ଖାଦ୍ୟ ହାବିଟଟା ତାକୁ ପରିବର୍ତ୍ତନ କରିବାକୁ ହେଲେ ତାର ଆୱାରନେସ୍ ବହୁତ ଦରକାର।